ପ୍ରଧାନମନ୍ତ୍ରୀ କେବଳ ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଗାଁକୁ ଯାଆନ୍ତି, ବିଭିନ୍ନ ଅଞ୍ଚଳକୁ ବୁଲନ୍ତି। ପ୍ରଧାନମନ୍ତ୍ରୀ ଗାଁକୁ ଗଲେ ଯେ କିଛି ଗୋଟେ ବଦଳିଯିବ ସେଇଟା ବି ନୁହଁ, କିନ୍ତୁ ପ୍ରଧାନମନ୍ତ୍ରୀ ଗାଁକୁ ଯିବେ ନାହିଁ। ପ୍ରଧାନମନ୍ତ୍ରୀ ଖାଲି କହିଲେ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଗାଁମାନଙ୍କୁ ଯାଉଛନ୍ତି। କେଉଁ ଗାଁକୁ ଯାଇଛନ୍ତି ଅବଶ୍ୟ ମୁଁ ଜାଣିନି, ତାଙ୍କ ନିଜ ଗାଁକୁ ଯାଇଥିଲେ ଥରେ କି ଦୁଇଥର। ଏବଂ ମୁଖ୍ୟମନ୍ତ୍ରୀମାନେ କେମିତି ଗାଁରେ ଯାଇକି ରହନ୍ତି ତାର ଉଦାହରଣ ବୋଧେ ନବୀନ ବାବୁଙ୍କ ସମୟରେ ତ ସେ ଦେଖିନଥିବେ, କିନ୍ତୁ ଓଡ଼ିଶାରେ ଜଣେ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁ ହେଉଛି ନବକୃଷ୍ଣ ଚୌଧୁରୀ, ଯିଏ ଆଦିବାସୀ ଗାଁରେ ରହିକରି ଓଡ଼ିଶା ଶାସନ କରୁଥିଲେ। ତେଣୁ ଇତିହାସ ସମ୍ପର୍କରେ ଟିକେ ଜାଣିଲେ ଭଲ ହୁଅନ୍ତା। ତେଣୁ ବିଶେଷ କିଛି ବଦଳି ଯିବ ନାହିଁ ପ୍ରଧାନମନ୍ତ୍ରୀ ଗାଁକୁ ଗଲେ, କିନ୍ତୁ ପ୍ରଧାନମନ୍ତ୍ରୀ ଗାଁକୁ ଯିବା ଦରକାର। କିନ୍ତୁ ପ୍ରଧାନମନ୍ତ୍ରୀ ତ ଦେଶ ବିଦେଶ ବୁଲୁଛନ୍ତି, ଗାଁକୁ ଯିବା ପାଇଁ ତାଙ୍କ ପାଖରେ ସମୟ କେତେବେଳେ ଅଛି? ତାକୁ ଲାଗୁଛି ନିଜ ଦୁର୍ଗଟା ପ୍ରଥମେ ବଞ୍ଚେଇବା ଦରକାର। କେଉଁଝରରେ ବାରମ୍ବାର ତାଙ୍କର ଯେଉଁ ବାରମ୍ବାର କେଉଁଝର ଯିବା ପଛରେ ଗୋଟେ କାରଣ ହେଇପାରେ ଯେ ମୁଖ୍ୟମନ୍ତ୍ରୀ ନିଜ ଗଡ଼ଟାକୁ ପ୍ରଥମେ ବଞ୍ଚେଇବାକୁ ଚାହୁଁଛନ୍ତି, ଏବଂ କେଉଁଝରର ଯେଉଁ ସ୍ଥିତି ସେଥିରେ ନିଜ ଗଡ଼ ପ୍ରଥମେ ସମ୍ଭାଳିଲେ ସିନା ବାକି କଥା ସେ ବୁଝିବେ। ଓଡ଼ିଶାକୁ ଫୋକସ୍ କରିବା ପୂର୍ବରୁ ଓଡ଼ିଶାକୁ କେତେ ପରିମାଣରେ ବଜେଟ୍ ଆଲୋକେସନ୍ ହେଉଛି, ଓଡ଼ିଶାକୁ କେତେ ନୂଆ ପ୍ରୋଜେକ୍ଟ ଆସିଛି, ଓଡ଼ିଶାକୁ ବଜେଟ୍ରେ କେତେ ପ୍ରାଧାନ୍ୟ ଦିଆହେଇଛି, ସେଗୁଡ଼ାକ ଦେଖିବା ଦରକାର। କେବଳ ଭାଷଣରେ ଓଡ଼ିଶାକୁ ଆମେ ପ୍ରାଧାନ୍ୟ ଦେଉଛୁ କହିଲେ କିଛି ହେବନି। ଆପଣ ଗୁଜୁରାଟକୁ ଯେତିକି ଦେଉଛନ୍ତି, ଉତ୍ତରପ୍ରଦେଶକୁ ଯେତିକି ଦେଉଛନ୍ତି, ଓଡ଼ିଶାକୁ ସେତିକି ଦେଉଛନ୍ତି କି? ଓଡ଼ିଶାରେ ଆପଣ କହିଲେ ଡବଲ ଇଞ୍ଜିନ୍ ସରକାର ହେଲେ କୁଆଡ଼େ ଏଠି ଏକଦମ ପୁରା ଘିଅ ମହୁ ଭାସିବ। କ'ଣ କେତେ ମାନେ କ'ଣ ଆଜି ପର୍ଯ୍ୟନ୍ତ କରିଛନ୍ତି କ'ଣ? ଆପଣ ଆସିଲା ଦିନଠୁ ଓଡ଼ିଶା ଲୋକେ ଆଳୁ 30 ଟଙ୍କାରୁ ତଳକୁ ଖସୁନାହିଁ। ଏବେ ନିଜେ ସରକାର କହୁଛନ୍ତି ଆଜ୍ଞା 40 ଟଙ୍କାରେ କିଣନ୍ତୁ, ଦୟା କରୁଛନ୍ତି। ସରକାର ନିଜେ କହୁଛନ୍ତି 40ରେ କିଣନ୍ତୁ, ମାର୍କେଟରେ 60 ଅଛି, 70 ଅଛି, 50 ଅଛି, କିଏ ମାନେ ଯିଏ ଯାହାର ମନ ଇଚ୍ଛା ବିକୁଛି। ଯୋଗାଣମନ୍ତ୍ରୀଙ୍କ ଘରକୁ ଯାଇକି ଲୋକ କିଣିବାକୁ ଯାଆନ୍ତୁ। ବର୍ତ୍ତମାନ ସମୟ ଆସିଛି ଓଡ଼ିଶା ଲୋକ ବେଗ୍ ଧରିକିରି ଯୋଗାଣମନ୍ତ୍ରୀଙ୍କର ଘର ଆଗରେ ଯାଇକିରି କୁହନ୍ତୁ ଆଜ୍ଞା 30 ଟଙ୍କାରେ ଆଳୁ ଦିଅନ୍ତୁ। କୃଷ୍ଣଚନ୍ଦ୍ର ପାତ୍ର ତ କହୁଛନ୍ତି 300 ଟ୍ରକ୍ ଆଳୁ ଆସିଲା, ଟ୍ରେନ୍ ଭର୍ତ୍ତି ଆଳୁ ଆସିଲା, ପ୍ଲେନ୍ ଭର୍ତ୍ତି ଆଳୁ ଆସିଲା। କେଉଁଠି ସେ ଆଳୁ ଆସିକିରି ଅଛି ଏବଂ କିଏ ତାକୁ ବିକୁଛି ଆମେ ଜାଣିବାକୁ ଚାହୁଁଛୁ। ଏବଂ ତାଙ୍କର ଅଫିସର ଗୁଡ଼ାକ ଯାଇକିରି ଯାହା କରୁଛନ୍ତି, ମାନେ କହୁଛନ୍ତି ରସିଦ ଦେଖା। ଆରେ ଏଇ ଯେଉଁ ଯାଇକିରି ଖୁଚୁରା ବେପାରୀଙ୍କ ଆଗରେ ଏଇ ଯେଉଁ ନାଟକବାଜି କରିବା ଅପେକ୍ଷା ପ୍ରଥମ କଥା ତା ଡିମାଣ୍ଡ ଅନୁସାରେ ସପ୍ଲାଇ ଦରକାର। ଯେଉଁଟା ବ୍ୟବସାୟୀମାନେ କହୁଛନ୍ତି ଯେ ଆଜ୍ଞା ଡିମାଣ୍ଡ ଯେତିକି ଅଛି ସେତିକି ଆଳୁ ଆମ ପାଖକୁ ଆସୁନାହିଁ, ଏବଂ ବ୍ୟବସାୟୀମାନଙ୍କୁ ଆପଣ ଯେଉଁ ଭଳିଆ ସହାୟତା ଦେବା କଥା ନ ଦେଇକରି କେବଳ ଭାଷଣବାଜି କରୁଛନ୍ତି, କେବଳ ନିକୃଷ୍ଟ ରାଜନୀତି କରୁଛନ୍ତି, ଯାହାଫଳରେ ଲୋକ ଆଳୁ ଖାଇବାକୁ ପାଉନାହାନ୍ତି। ସିଏ ପୁରୁଣା କଥା ହେଇଗଲାଣି। ମୁଖ୍ୟମନ୍ତ୍ରୀ କଥା ହେଇଥିଲେ କେଉଁ 3 କି 4 ମାସ ତଳେ, ସିଏ ଦିଲ୍ଲୀରେ କଥାବାର୍ତ୍ତା କରିଥିଲେ ଏବଂ ମମତା ବାନାର୍ଜୀ କହିଲେ ମୁଁ ଆଉ ଗୋଟେ ପ୍ରସଙ୍ଗରେ କଥା କହିଥିଲି, ଇଏ କହିଲେ ଆଉ ଗୋଟେ ପ୍ରସଙ୍ଗରେ କଥା କହିଥିଲେ। ତେଣୁ ସେମାନେ କ'ଣ କଥା ହେଇଥିଲେ ସେଇଟା ସେ ଦୁଇ ଜଣ କେବଳ ଜାଣିଥିବେ।